ଫୋଲ୍ଡ କରିଦେଲେ ହେଇଗଲା। ଆଉ ଏଇଟା ଫ୍ରିଜ୍ ତ ପୁରା କମ୍ପ୍ଲିଟ୍ ହେଇଗଲା।
Hello, hello, good morning. Sambalpuri vlog Kalyani YouTube channel ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିକା ମୁଇଁ ଏଇଟା ସକାଳୁ ଭିଡ଼ିଓଟା ଆରମ୍ଭ କରିଦେଉଛେ। ଆଉ ଭାବୁଥିବେ ସାମାନ ପତ୍ର କେଁ ହେଲା ଯେ ସବୁ ବାହାର କରିଛେ ବୋଲି। ଆଉ ଥମ୍ବନେଲ୍ ଦେଖିକରି ଟିକେ ଟିକେ ସିଓର ବି ହେଇଯିବେ ନା, ଫିର୍ ବି ଯଦି କାହାର ଡାଉଟ୍ରେ ଅଛେ ବେଲେ ମୁଇଁ ଭିଡ଼ିଓରେ ଆଜି ଆପଣମାନଙ୍କୁ ପୁରା କନଫର୍ମ କରିଦେମି କି ମୁଇଁ କାଁ କରି ସାମାନ ପତ୍ର ଏଇଟା ସବୁ ଇଆଡ଼େ ସିଆଡ଼େ କରୁଛେ ଯେ। ତ ସକାଳୁ ତ ଆଜି କିଛି କାମ ନାଇଁ, ଗାଧି ଗୁଧା ସାରିଲି, ଭଗବାନଙ୍କର ପୂଜା ପାଠ ବି ସରିଗଲାନ। ତାପରେ ଭାବଲି କି ଇହାଦେ ଫ୍ରି ଅଛେ ବେଲେ ଇଟା ହେଲା କାମ ଟିକେ ଆରମ୍ଭ କରିଦେସି କହିଲି। ଆଉ ଏଇଟା ଜେକେକେ କହିଥିଲି କାର୍ଟୁନ୍ ଆନବାର୍ ଲାଗି, ଯେନ୍ତା ପେଟି ମାନେ। ଆଉ ଇଟା ପେଟି ମାନେ ଯେନ୍ଟା ଭରା ହେଇଛେ ସାମାନ, ସେଟା ଆମେ ଯେନ୍ ଆରେ ଘରୁ ଇନକେ ଟ୍ରାନ୍ସଫର୍ ହେଲୁ, ହେତେ ଦିନୁ ସାମାନ ମାନେ ଏଇଠି ସବୁ ଭରା ହେଇଛେ। ଆଉ ଦୁଇ ଜଣ ଅଛୁ ବେଲେ ବେଶୀ କିଛି ୟୁଜ୍ ନାଇଁ କରେ, ବହୁତ କମ୍ ଜିନିଷ୍ ୟୁଜ୍ କରସି। ଆଉ ଯେନ୍ଟା ଯଦି ଦରକାର ହେବା ବେଲେ ଫେର୍ ବାହାର କରସି ଆଉ ଫେର୍ ମାଜି ମୁଜା ଦେଇକରି ରଖିଦେସି। ତ ଜେକେକେ ମୁଇଁ କହିଥିଲି ଇଟା ଆନବ ତିନି ଚାରି ପାଞ୍ଚଟା କାର୍ଟୁନ୍ ବୋଲି, ବେଲେ ସେଇଟା ଆନିଛନ୍। ବେଲେ ଏଇଟାକେ ମୁଇଁ ଇହାଦେ ଫାଡ଼ୁଛେଁ ଆଉ ସାମାନ ପତର୍ ସବୁ ମୁଇଁ ଏବେ ପ୍ୟାକିଂ କର୍ମି। ଆଉ ଭାବୁଥିବେ ସାମାନ ପତର୍ ପ୍ୟାକିଂ କେଁ ହେଲା ଯେ କରୁଛେ ବୋଲି, ତ ସେଥିର୍ ବି ବହୁତ ବଡ଼ ରିଜନ୍ ଅଛେ। ମୁଇଁ ଆପଣମାନଙ୍କୁ ଧୀରେ ଧୀରେ କରିକିନା ଆଗକେ ସବୁ ଡିଟେଲ୍ସ ବତାତେଲ୍ ଯିମି। ତ ଏଇଟା ଛୋଟ୍ ଛୋଟ୍ ପେଟି ମାନେ, ଯଦି ବଡ଼ ବଡ଼ଟା ହେତା ବେଲେ ତ ବହୁତ ସାମାନ ଧରି ହେତା, ତ ଛୋଟ୍ ଛୋଟ୍ଟା ବେଲେ ହେଥିର୍ ଲାଗି ବହୁତଟେ ଲାଗୁଛେ, ଘାଏକା ପୁରା ପୁରି ହେଇଯାଏସି। ତ ଛୋଟ୍ ଛୋଟ୍ ଜିନିଷ୍ ମାନେ ଭଲ୍ ହଉଛେ, ବାକି ବଡ଼ ବଡ଼ ସାମାନ ରଖବାର୍ ଲାଗି ଅସୁବିଧା ହଉଛେ। ତ ଏଇଟା ଗୋଟେ ପେଟିରେ ମୋର୍ ଯାହା ବି ମେକଅପ୍ ସାମାନ ସବୁ ରଖି ଦଉଛେଁ। ହ୍ୟାଲୋ ଏଭ୍ରିୱାନ୍, ସମକୁ ମୋର୍ ଜୁହାର। ସମ୍ବଲପୁରୀ ଭ୍ଲଗ୍ କଲ୍ୟାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆଉ ବହୁତ ଦିନ ହେଇଗଲା ମୁଇଁ ଆପଣମାନଙ୍କ ସାଙ୍ଗେ କିଛି ଭିଡ଼ିଓ ସେୟାର ନାଇଁ କରୁଥାଇ, ତ ସେଥିର୍ଲାଗି ବୋଲି ମୋତେ ବି ଭଲ୍ ନାଇଁ ଲାଗେ, ବହୁତ ଖରାପ ଲାଗ୍ସି। ମୁଇଁ ଡେଲି ଭିଡ଼ିଓ ସେୟାର କର୍ମି ବୋଲି ଭାବସିଁ, ହେଲେ ଜାଣା ହଉ କିଛି ନା କିଛି ଅସୁବିଧା ହେଇଯାଏସି। ତ ଜେକେକେ ଜର୍ ଆନୁଥିଲା ବହୁତଟେ, ପୁରା ଅତିଶୟ ଜର୍। ତ ଜେକେକେ ଜର୍ ଆନଲା, 2 ଦିନ ଗଲା କି ତାପରେ ମତେ ଜର୍ ଆନଲା। ତ ହସ୍ପିଟାଲ ଗଲୁ ବେଲେ ସେଟା କହିଲେ କି ଭାଇରାଲ୍ ଜର୍ ଏ ବୋଲି। ତ ଟ୍ୟାବଲେଟ୍ ଆନଲୁ, ଖାଇଲୁ, ଫିର୍ ବି ପୁରା ହିସାବେ ଏବ୍ ତକ୍ ବି ଭଲ୍ ନାଇଁ ଲାଗବାର୍ ତାଲ୍। ତ ଖରା ମାସର୍ ଜର୍ ବେଲେ ସରିଗଲା କଥା, ମହାନ କଡ଼ା ଏ ବା ବନେ ଦୁଗେ ପୁରା ଏତ୍କି ମୁସ୍କିଲ୍ ଏ ଯେ ନାଇଁ କହୁନ, ପୁରା ଦର୍ଜା ଲାଗି ଯାଉଛେ। କେନ୍ସି ଜିନିଷ୍ କି ଖାଇବାର୍ ଲାଗି ବି ମନ୍ ନାଇଁ ଲାଗବାର୍, କିଛି ଜିନିଷ୍ କରବାର୍ ଲାଗି ବି ମନ୍ ନାଇଁ ଲାଗବାର୍ କି କିଛି ବି ନାଇଁ। ତ ସେଥିର୍ଲାଗି ବୋଲି ମୁଇଁ ବହୁତ ଦିନ ହେଇଗଲାନ କିଛି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରୁଥାଇ। ତ ଭାବଲି କି ଆଜି ଯେନ୍ତା କରି ବି ହଉ ଭିଡ଼ିଓ ଟିକେ ବନାସି କହିଲି ଆଉ କ୍ୟାମେରାକେ ଅନ୍ କରିଛେଁ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ କଥାଟେ ସେୟାର କରମି, ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍ ଆଉ ମୁଇଁ କାଣା କହେବାର୍ ଲାଗି ଚାହୁଁଛେ ଯେ ସେଇଟା ଜାନିପାରବେ। ତ ବହୁତ ଦିନ ହେଇଗଲାନ ଭିଡ଼ିଓ ବି ଅନ୍ ନାଇଁ କରୁଥାଇ, ଆପଣମାନଙ୍କର ନିକେ ବି ମୋର୍ ଭିଡ଼ିଓଟା ପହଞ୍ଚି ନାଇଁ ପାରୁଥାଇ। ତ ଭିଡ଼ିଓ ବନଉଥିବେ ଲଗାତାର ବେଲେ ଠିକ୍ ହେସି, ତାପରେ 8-10 ଦିନ ବନ୍ଦ ହେଇଯିବା, ଫିର୍ ଭିଡ଼ିଓ ବନାଲେ ଜହ ଭ୍ୟୁ ବି ନାଇଁ ଆସନ୍। ହେନ୍ତି ବି ତ ମୋର୍ ଭିଡ଼ିଓରେ ବେଶୀ ଭ୍ୟୁ ନାଇଁ ଆସନ୍, ଆଉ ଟିକେ ଟିକେ କମି ଆସନ୍। ତ ଲଗାତାର ଭିଡ଼ିଓ ଛାଡ଼ଲେ କାଣା ହେସି କି ଯାହା ବି ଯେତେ ବି ଭ୍ୟୁ ଆସନ୍, ହେତ୍କି ଲଗାତାର ରହିପାରତେ। ତ ସେଇ ଜିନିଷଟା ମୁଇଁ ଜାନିକରି ବି ମୋର୍ଟା ହେଇ ନାଇଁ ପାରୁଛେ, କାଁ କର୍ମି, ଭାଗ୍ୟ ଖରାପ ଏ। ତ ଆଉ ଗୋଟେ କଥା ମୁଇଁ ଯେନ୍ଟା କହେବାର୍ ଲାଗି ଚାହୁଁଛେ, ସେଇଟା ହଉଛେ କହେମି କାଁ, ଇ ଘରେ ଆଜି ମୋର୍ ଇଟା ଲାଷ୍ଟ ଭିଡ଼ିଓ ଏ, ସେଥିର୍ଲାଗି ଭାବଲି କି ନାଇଁ କଧରେନ, ଭଲ୍ ଲାଗୁ କି ନାଇଁ ଲାଗୁ, ଆଜି ଭିଡ଼ିଓ ଟିକେ ଅନ୍ କରସି କହିଲି ଆଉ ଏଇଟା ଅନ୍ କରିଛେଁ। ଆଉ ମୋର୍ ଚେହେରାରୁ, ମୋର୍ ଆବାଜରୁ ଜାନି ପାରୁଥିବେ କି ମତେ କେନ୍ତା ଲାଗୁଥିବା ଯେ, ଆବାଜ ବି ଅଲଗା ହଉଛେ, ଚେହେରା ବି ମୋର୍ ଦେଖୁନ୍ ପୁରା ଜର୍ ଆନଲା ପରିଆ ଦିଶୁଛେ। ତ ଟିକେ ଟିକେ ଏବେ ଭଲ୍ ଲାଗୁଛେ କହୁନ୍ ତ। ତ ସେଥିର୍ଲାଗି ବୋଲି ଆଜି ଭିଡ଼ିଓ ଟିକେ ଅନ୍ କଲି। ଆଉ ଆମେ ଏଇଟା ଘର୍ ଚେଞ୍ଜ କରୁଛୁ, ଅଲଗା ଘର୍ ନିକେ ଯିମୁ, ତ ସେଥିର୍ଲାଗି ବୋଲି ଘରେ ଆଉ ଭିଡ଼ିଓ ଆସିକରି ବନେଇ ନାଇଁ ପାରେ, ଆଜି ଲାଷ୍ଟ। ତ ସେଥିର୍ଲାଗି ବୋଲି କହିଲି କି ଭିଡ଼ିଓ ଯେନ୍ତା କରି ହଉ ଟିକେ ଅନ୍ କରସି କହିଲି। ତ ଆମେ ଏଇ ଘର୍ ଚେଞ୍ଜ କରୁଛୁ, ଅଲଗା ଘରକେ ଯିମୁ। ତ ସେ ଘରକେ ଗଲା ପରେ ଫିର୍ ମୁଇଁ ଭିଡ଼ିଓ ବନାମି। ଇହାଦେ ତ ବହୁତ କାମ୍ ପଡୁଛେ, ନାଇଁ କହୁନ, ସବୁ ସାମାନ ପତର୍ ପ୍ୟାକିଂ କରବାର୍କେ ପଡୁଛେ, ଫେର୍ ଯାଇକରି ସେନୁ ଖୁଲବେ, ଫେର୍ ସେନୁ ସବୁ ଜିନିଷ୍ ସେଟିଂ କଲା ବେଲକେ ମୋର୍ ପୁରା ବ୍ୟାଣ୍ଡ ବାଜିଯିବା, ହାଲତ ପୁରା ଢିଲା ହେଇଯିବା, ମୁଇଁ ଜାନଲିନ। ଆଉ ସବୁ କାମ୍ ମତେ ହିଁ ଏକଲା କରବାର୍କେ ପଡ଼୍ସି। ଜେକେ ତ ତାଙ୍କର୍ କାମ୍ ଯାଉଛନ୍, ଯେତେବେଲେ ଟିକେ ଆଏସନ୍ ହେତେବେଲେ ମତେ ଟିକେ ଟିକେ ହେଲ୍ପ କରୁଛନ୍, ବାକି ସବୁ କାମ୍, ପ୍ରାୟ ସବୁ କାମ୍ ମତେ ହିଁ କରବାର୍କେ ପଡୁଛେ। ତ କିଛି କଥା ନାଇଁ, ଚାଲୁନ୍ ଫେର୍ ଆଉ ବି ଯାହା ଯାହା କିଛି କାମ୍ ଅଛେ ସେଇଟା ମୁଇଁ କରିଦେସି, ଜଲ୍ଦି ଜଲ୍ଦି କିନା ଉସରେଇ ଦେସି ବେଲେ ଫିର୍ ଟିକେ ଫୁରସତ୍ ମିଲବା।
ତ ଆପଣମାନେ ସବେ ସିଓର ହେଇଯାଇଥିବେ ନା ଯେ ମୁଇଁ ସାମାନ କାହିଁ କରି ଭରୁଛେଁ ଯେ। ତ ସବୁ ସାମାନ ଅଲମୋଷ୍ଟ ମୋର୍ ଭରି ସାରିଦେଲି ନା, ଆଉ କମ୍ ସାମାନ ଅଛେ। ତ ଆମେ ଇଟା ଘର୍ ଚେଞ୍ଜ କରୁଛୁ, ଅଲଗା ଘରକେ ଯାଉଛୁ, ସେଥିର୍ଲାଗି ବୋଲି ସବୁ ପ୍ୟାକିଂ ଚାଲିଛେ। ତ ହେନ୍ତା କିଛି ତ ଇନୁ ଅସୁବିଧା ନାଇଁ ହଉଥାଇ, ବାକି ବହୁତ ଦିନ ହେଇଗଲାନ ଭାବୁଥିଲୁ କି ଘର୍ ଚେଞ୍ଜ କର୍ମୁ, ଘର୍ ଚେଞ୍ଜ କର୍ମୁ ବୋଲିକିନା। ଆଉ ପାଖେ ଏନ୍ତା ସୁବିଧା ସୁଯୋଗ ନାଇଁ ମିଲୁଥାଇ, ତ ଏବେକା ଭଲ୍ ଘର୍ ଗୋଟେ ମିଲିଛେ, ତ ଆମେ ସେନ୍କେ ସିଫ୍ଟ ହଉଛୁ। ତ ଏଇଟା ଯେତେ ପ୍ଲାଷ୍ଟିକ୍ର ସାମାନ ଥିଲା, ଏଇଟା ଗୋଟେ ପେଟିରେ ଭରି ଦେଖିଲି ବେଲେ ସେଇଟା ନାଇଁ ହେଲା, ବେଲେ ଏଇଟା ଗୋଟେ ପଲିଥିନ୍ରେ ଭରି ଦଉଛେ। ଆଉ ପ୍ଲାଷ୍ଟିକ୍ର ଜିନିଷ୍, କାଚର ଜିନିଷ୍କେ ଟିକେ ବେଶୀ ସେଫ୍ଟିରେ ନେବାର୍ ଆନବାର୍କେ କରା ପଡ଼୍ସି। ଆଉ ନାଇଁ କହୁନ ବୁଆ, କେନ୍କେ ଯଦି ସିଫ୍ଟ ହେବାର୍କେ ହେଲେ ମହାନ ଦୁଃଖ ଏ ପୁରା। ମାନେ ସାମାନ ପତର୍ ଭରା ଭରି କରବେ ଯେନ୍ ହିସାବେ, ଫେର୍ ସେ ହିସାବେ ସେନ୍କେ ଯାଇକରି ବାହାର୍ କରି କରି ସବୁ ସେଟିଂ କଲା ବେଲ୍କେ ଏକ୍ଲା ଜଣେକେ ବହୁତ ମୁସ୍କିଲ୍ ଏ ପୁରା। ଆଉ ଯେତ୍କି ବି କାର୍ଟୁନ୍ ଆନିଥିଲେ ଯେ କି ଫେର୍ ଟିକେ ଦରକାର୍ ପଡ଼ଲା ଦୁଇ ଚାରିଟା, ବେଲେ ଏଇଟା ତାପରେ ରଖିଥିସନ୍ ତାଙ୍କର୍ ହେନୁ, ବେଲେ ଏଇଟା ଖୁଲିକିନା ରଖିଦେଇଥିଲେ। ବେଲେ ମୁଇଁ କହେଲି କି ଆଉ ଦୁଇ ଚାରିଟା ଆନିଦେବ ହୋ, ତାପରେ ସବୁ ଭରି ହେଇଯିବା କହେଲି, ବେଲେ ସେ ଆନି ଦେଇଛନ୍। ଆଉ ଏଇଟା ପୁରା ଫାଡ଼ି ଦେଇଥିସନ୍, ମାନେ ଖୁଲି ଦେଇଥିସନ୍, ବେଲେ ଏଟାକେ ଫେର୍ ସେ ବକ୍ସ ଭଲିଆ ସେଲୋ ଟେପ୍ରେ ଏଇଟା ଲଟକଉଛନ୍। ତାପରେ ଦୁଇ ଚାରିଟା ଲଟକେଇ ଦେବେ ଏନ୍ତା, ତାପରେ ମୋର୍ ସବୁ ସାମାନ ଭରି ହେଇଯିବା। ଆଉ ଏନ୍ତା ପେଟିରେ ଭରଲେ କାଣା ହେସି କହେମି କି ବହୁତ ସୁବିଧା ହେସି, କେନ୍ କେନ୍ ନେବାର୍ ଆନବାର୍ କରବେ ବେଲେ ସାମାନ ବି ସେଫ୍ଟି ଏ। ଆଉ ଉପରେ ନାଁ ଲେଖି ଦେଇଥିବେ କି କେନ୍ ପେଟିରେ କେନ୍ ସାମାନ ଅଛି ବେଲେ ଇଜିଲି ସବୁ ଜନା ପଡ଼ିଯାଏସି। ନାହେଲେ ତ ଆଗରୁ ମୁଇଁ ପ୍ୟାକେଟ୍ ମାନକେ ଭରି ଭୁରା କରି ଆନୁଥିଲି, ତ ସେଇଟା ଟିକେ ବନେ ମୁସ୍କିଲ୍ ହେସି, କେନ୍ଟା କେନୁ ଅଛି, କାଣା ଅଛି, ନୁରା ନୁରି କରବାର୍କେ ବନେ କାମ୍ କରବାର୍ ଟିକେ ପଡ଼୍ସି। ବାକି ଏନ୍ତା ପେଟିରେ ଭରିଦେଲା ଆଉ ନାଁ ଲେଖିଦେଲା, ପୁରା ସିଓର ହେଇଯିବେ କି ଏଇ ଜିନିଷଟା ଏଥି ଅଛି ବୋଲି। ତ ଆମେ ଯେତେ ବି ଘର୍ ଚେଞ୍ଜ କଲେ କି ଯେନ୍ ଘରକେ ଗଲେ ବି କିନି, ମାନେ ଘର୍ ଭଲ୍ଟା ମିଲଲେ ବି ମତେ ଇ ଘର୍ ଛାଡ଼ୁଛେ ଯେନ୍ତା କିଛି ଖରାପ୍ ବି ନାଇଁ ଲାଗ୍ବାର୍, ଭଲ୍ ଲାଗୁଛେ। ବାକି କିନି ମତେ ଇ ଦୁଆର୍କେ ବହୁତ ସୋର୍ ଲାଗ୍ବା। ସତ୍ କହେବାର୍କେ ଗଲେ ମତେ ଘର୍ ହେତ୍କି ଭଲ୍ ନାଇଁ ଲାଗୁଥେ, ବାକି ଘର୍ ଅପେକ୍ଷା ମତେ ଦୁଆର୍କେ ବେଶୀ ଭଲ୍ ଲାଗେ। ଆଗରେ ଟିକେ ସ୍ପେସ୍ ଥିଲା ବେଲେ ବହୁତ ବଢ଼ିଆ ଲାଗେ, କେତେବେଲେ ଏକ୍ଲା ବି ଇନୁ ବସି ହୁଏ, ଭଲ୍ ଲାଗେ ପୁରା। ଆଉ ପହଲା ପହଲା ଆଇଲି ବେଲକେ ତ ଇନୁ ବହୁତ ଲଟା ଲୁଟି ମେଟ୍ ମୁଟା ବି ଥିଲା। ଏବେକା ତ ଏଇଟା ପୁରା ସିମେଣ୍ଟ କରିଦେଇଛନ୍ ବେଲେ ବହୁତ ସଫା ଲାଗୁଛେ ଆଉ ବହୁତ ଉଷାର ଉଷାର ବି ଲାଗୁଛେ। ଆଉ ଲେସଙ୍ଗା ଗଛକେ ତ ବେଶୀ ସୋର୍ ଲାଗ୍ବା, ଯେତେବେଲେ ବି ଦରକାର ପଡୁଥିଲା ଆସିକରି ତୁଲି ନେଇକରି ଯାଇକରି ୟୁଜ୍ କରୁଥିଲି, ତ ବହୁତ ସୋର୍ ଲାଗ୍ବା। ଆଉ ଏଇଟା ଗଲିର ବାଟ୍ ବି ଦେଖୁନ୍, ପୁରା ମେଲା। ଇଆଡ଼କେ ଆସିଲେ କିନି ପୁରା ଶାନ୍ତି ଏରିଆ ଏ, ଟିକେ ବି କେର୍ କାର୍ କି ଗାଡ଼ି ମଟର ଆବାଜ କିଛି ନାଇଁ ବେଲେ ହେଥିର୍ ଲାଗି ଗୋଟେ ଜିନିଷ୍ ଇନୁ ବହୁତ ବଢ଼ିଆ ଲାଗେ। ବାକି କିଛି ନାଇଁ, ଘରକେ ଯିମା। ଆମେ ଦୁସରା ଘରକେ ଚେଞ୍ଜ ହଉଛୁ, ତ ମୁଇଁ ଦେଖେଇ ଦଉଛେଁ ଘରର୍ ହାଲତ କେନ୍ତା ଅଛି ଯେ ପୁରା ବହୁତ ଇଆଡ଼େ ସିଆଡ଼େ ହେଇକରି ବିଗିଡ଼ିଛେ ନ। ତ ହେନ୍ତା ଏନ ବାହାରେ ରହିଲେ ଗୋଟେ ଗୋଟେ ସାମାନ କରି କରି ଘିନତେଲ୍ ଯାଉଥିଲେ, ବଢ଼ତେଲ୍ ଯାଉଥିଲେ, ସେନ ବହୁତ ସାମାନ ହେଇଯାଉଛେ ପୁରା। ତ ମୁଇଁ ଭରା ଭରି ଅଧା କରି ବସୁଛେଁ, ଯାହା ମୋର୍ ଦ୍ୱାରା ହଉଛେ। ହେଲେ ଏନ୍ତା ଏନ କେନ୍ ଘରୁ କେନ୍କେ, କେନ୍ ଘରୁ କେନ୍କେ ଚେଞ୍ଜ ହେବାର୍କେ ପଡୁଥିସି ନ। ଗୁଟେ ଘରେ ଥୋଡ଼େ ନା ଭଲ୍ ଲାଗ୍ବା କେ ସବୁଦିନ। ତ ବଟ୍ ଲାଇଫ୍ ଏ, ଆଗ୍କେ ବଢ଼ବାର୍ କଥା। ତ ମତେ ଯାହା ବି ସାମାନ ପତର୍ ତଲେ ତଲେ ଥିଲା, ସେଇଟା ମୁଇଁ ଭରିଛେଁ। ବାକି କିଚେନ୍ ସବୁ ଠିକ୍ ଅଛେ, ମାନେ ମତେ ଏବେ ରାନ୍ଧବାର୍କେ ବି ଅଛେ, ତ ସେଥିର୍ଲାଗି ବୋଲି ମୁଇଁ କିଚେନ୍କେ ନାଇଁ କିଛି କରବାର୍ ତାଲ୍। ଆଉ ଇନୁ ଯାହା ସାମାନ ମୁଇଁ ପାରଲି ସବୁ ଭରିଛେଁ। ଦେଖୁନ୍ କାର୍ଟୁନ୍ ମାନକେ, ଆଉ ବହୁତଟି ପୁରା କାର୍ଟୁନ୍ ଦରକାର କରୁଛେ। ଆଉ ଟିଭି ଖୁଲା ଲାଗ୍ବା, ଯେନ୍ଟା ଖୁଲା ଲାଗ୍ବା ଏନ୍ତା ଲାଇନ୍ର ସାମାନ ଏ, ସେଇଟା ଯେକେ ଆସିଲେ କର୍ମୁ। ବାକି ମୁଇଁ ଯେନ୍ଟା ପାରିଛେଁ ସବୁ କରିଛେଁ। ତ କେନ୍ତା ପଡ଼ିଛେ ଦେଖୁନ୍ ତ। ଖାଲି ଭଗବାନକୁ ଗୋଟେ ପେଟିରେ ଭରମି, ଆଉ ଏଇଟା ଗଡରେଜ ଟିକେ ତାରି କାର୍ଟୁନରେ ଫୋଲ୍ଡ କରବାର ଅଛେ। ଏଇଟା ତାକୁ ଟିକେ ଫୋଲ୍ଡ କରିଦେଲେ ହେଇଗଲା। ଆଉ ଏଇଟା ଫ୍ରିଜ୍ ତ ପ୍ୟାକିଂ ହେଇଗଲାନ ପୁରା ତାର ବଢ଼ିଆ ସେ। ଆଉ ଇଆଡ଼େ କପଡ଼ା କୁପଡ଼ି ବି ରଖିଦେଇଛେ, ଅଧା କପଡ଼ା ଏନ୍ତା ପାକେଟ୍ ମାନକୁ ବି ଭରି ଦେଇଛେ। ଆଉ ଏଇଟା ଟିଭି ବି ପ୍ୟାକିଂ ହେଇଗଲା। ଏଇଟା ସବୁ କପଡ଼ା, ଆଉ ଏଇଟା ସବୁ ଏତ୍କି କାର୍ଟୁନ୍। ଲାଷ୍ଟକେ ଭଗବାନକୁ ଏଇ କାର୍ଟୁନରେ ରଖିଦେମି, ତାପରେ ମୋର୍ ପ୍ୟାକିଂ ପୁରା କମ୍ପ୍ଲିଟ୍ ହେଇଗଲା।
The next day.
ଏବେ ଦେଖୁନ୍, ପୁରା ରୁମ୍ ଖାଲି, ବେଡ୍ ବି ନେଇଗଲେ, ଗଡରେଜ ବି, ଫ୍ରିଜ୍ ବି, ଇଆଡ଼େ ଟିଭି ବି ଖୋଲା ହେଇଗଲା, ଖାଲି ଏଇଟା ଏତ୍କି ସାମାନ ଅଛି। ତାପରେ ଇଟା ସାମାନ ପତର ସବୁ ଗାଡ଼ିରେ ଲୋଡ୍ କରି କରି ଇଟା ଏବେ ଗଣ୍ଠା ଗଣ୍ଠି କରୁଛନ୍ ରସିକେ। ତାପରେ ଆମେ ସେ ଆର ଘରକେ ସାମାନ ଇଟା ନେବେ। ତ ଆଜିର ଇଟା ଘରେ ଲାଷ୍ଟ ଭିଡ଼ିଓ ମୋର୍ ଇଟା ଥିଲା। ତାପରେ ସେ ନୂଆ ଘରକେ ଗଲା ପରେ ମୁଇଁ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରମି ଯେ ସାମାନ ପତର ସବୁ କେନ୍ତା ରଖଲି, କାଣା କଲି, କାଣା ଘର ବି ଦେଖାମି। ଖାଲି ଘରର ହୋମ୍ ଟୁର୍ ବି କରମି, ସାମାନ ପତର ଦେଖି ସାରିଲା ବେଲେ ବି ଘର କେନ୍ତା ଦିଶୁଛି ଯେ ମୁଇଁ ଆପଣମାନଙ୍କ ସହ ସେୟାର କରମି। ଫାଇନାଲି ଗାଡ଼ି ଆମର ଚାଲଲା।
ତ ଏ ଘର ପୁରା ଖାଲି ଲାଗୁଛେ ଏବେ, ପୁରା ଗୋଟେ ଅଜବ ଲାଗୁଛେ। ତ କିଛି କଥା ନାଇଁ, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ଆପଣମାନେ ନୂଆ ଭିଡ଼ିଓ ଫେର୍ ଦେଖ।